2026ରେ ଏଆଇ ଦ୍ୱାରା 40ଟି ଚାକିରି ବିପଦରେ। ମାଇକ୍ରୋସଫ୍ଟ ଅଧ୍ୟୟନର ଚିନ୍ତାଜନକ ଖୁଲାସା। 2026ରେ ଏହି 40ଟି ଚାକିରିକୁ ଖାଇଯିବ କୃତ୍ରିମ ବୁଦ୍ଧିମତ୍ତା। ମାଇକ୍ରୋସଫ୍ଟ କମ୍ପାନୀର ଏକ ଅଧ୍ୟୟନରୁ ଏହା ସ୍ପଷ୍ଟ ହୋଇଛି। କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ଦିନକୁ ଦିନ ମାନବ ଜୀବନର ଅଂଶ ହୋଇଯାଉଥିବା ବେଳେ ଚାକିରି ଉପରେ ଏହାର କୁପ୍ରଭାବ ନେଇ ଚିନ୍ତା ବଢ଼ିବାରେ ଲାଗିଛି। 2026 ମସିହାରେ ଟେକ୍ ଜାଏଣ୍ଟ ମାଇକ୍ରୋସଫ୍ଟ ଦ୍ୱାରା କରାଯାଇଥିବା ଏକ ନୂଆ ଅଧ୍ୟୟନ ଅନୁସାରେ ଏଆଇ ଦ୍ୱାରା 40ଟି ପେସା ସବୁଠାରୁ ଅଧିକ ପ୍ରଭାବିତ ହେବାର ଏକ ତାଲିକା ପ୍ରକାଶ ପାଇଛି। ଏହି ରିପୋର୍ଟ ମାଇକ୍ରୋସଫ୍ଟର କୋପାଇଲଟ୍ ଚାଟବଟ୍ ସହିତ ଲକ୍ଷ ଲକ୍ଷ ବ୍ୟବହାରକାରୀଙ୍କ ବାର୍ତ୍ତାଳାପ ଉପରେ ଆଧାରିତ। ଏଆଇ ଆପଣଙ୍କ ଦୈନନ୍ଦିନ କାର୍ଯ୍ୟଠାରୁ ଆରମ୍ଭ କରି ଆପଣଙ୍କର ଅଫିସ ପର୍ଯ୍ୟନ୍ତ ସବୁଥିରେ ସାମିଲ ହେବ। ଅଧ୍ୟୟନରେ କୁହାଯାଇଛି ଯେ ଏଆଇ ସମ୍ପୂର୍ଣ୍ଣ ଚାକିରି ଧ୍ୱଂସ କରିବ ନାହିଁ, କିନ୍ତୁ ଅନେକ କ୍ଷେତ୍ରରେ କାମ କରିବାର ପ୍ରଣାଳୀକୁ ମୂଳ ରୂପେ ବଦଳାଇଦେବ। ମାଇକ୍ରୋସଫ୍ଟ ଦ୍ୱାରା ପ୍ରକାଶିତ ତାଲିକାଭୁକ୍ତ ସମ୍ବାଦ ବିଶ୍ଳେଷକ, ରିପୋର୍ଟର, ସାମ୍ବାଦିକ, ସମ୍ପାଦକ, ଗଣିତଜ୍ଞ ଏବଂ ତଥ୍ୟ ବୈଜ୍ଞାନିକ ଆଦି ଏହିଭଳି 40ଟି ଚାକିରି ବିପଦରେ ରହିଛି। ଏହି ଅଧ୍ୟୟନ ଅନୁଯାୟୀ ଏପରି ଅନେକ ଚାକିରି ରହିଛି ଯାହା ଏଆଇ ଦ୍ୱାରା ନକାରାତ୍ମକ ଭାବରେ ପ୍ରଭାବିତ ହେବ ନାହିଁ। ବିପଦରେ ଥିବା ଚାକିରିଗୁଡ଼ିକ ବାଦ୍ ଏମିତି ମଧ୍ୟ କିଛି ଚାକିରି ରହିଛି ଯେଉଁଥିରେ ମଣିଷର ଶାରୀରିକ ଭାବରେ ଉପସ୍ଥିତି ଅତ୍ୟନ୍ତ ଜରୁରୀ। ଏଥିରେ ଶାରୀରିକ ଭାବରେ କଷ୍ଟକର ଚାକିରି ଯେପରି ମାନୁଆଲ ଟେକ୍ନିକାଲ କାର୍ଯ୍ୟ, ନର୍ସ, ଫିଜିଓଥେରାପିଷ୍ଟ, ଅଗ୍ନିଶମ କର୍ମଚାରୀ, ପ୍ଲମ୍ବର ଏବଂ ମେସିନ୍ ଅପରେଟର ଅନ୍ତର୍ଭୁକ୍ତ। ବିଶେଷଜ୍ଞମାନେ କହୁଛନ୍ତି ଯେ ଯଦି କାହାର ଚାକିରି ଏଆଇ ବିପଦ ତାଲିକାରେ ରହିଛି, ତେବେ ଭୟଭୀତ ହେବା ପରିବର୍ତ୍ତେ ଏଆଇ ବିଷୟରେ ଅଧିକ ଶିଖିବା ଓ ବ୍ୟବହାର କରିବା ଆବଶ୍ୟକ। ଏଆଇ ସହ ଦକ୍ଷତା ବୃଦ୍ଧି କଲେ ଚାକିରି ହରାଇବାର ଆଶଙ୍କା କମିବ ଏବଂ ଭବିଷ୍ୟତରେ ନୂଆ ସୁଯୋଗ ମିଳିପାରିବ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।